ପୋଲିସ କର୍ମଚାରୀଙ୍କ ପରିବାର ଲୋକ ଡିଜିଙ୍କ ନିକଟରେ ନ୍ୟାୟ ପାଇଁ କଲେ ପ୍ରାର୍ଥନା। ପୋଲିସ ବିଭାଗ ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ପୋଲିସ କର୍ମଚାରୀଙ୍କ ପରିବାର ଲୋକେ ଡିଜିଙ୍କ ନିକଟରେ ନ୍ୟାୟ ପାଇଁ କଲେ ପ୍ରାର୍ଥନା। ଭଦ୍ରକ ପୋଲିସର ହାବିଲଦାର ବୈକୁଣ୍ଠ ଦାସ ତାଙ୍କର ପରିବାର ସହ ପୋଲିସ କଲୋନୀରେ ରୁହନ୍ତି। ଗତ 25 ତାରିଖରେ ଲୁଗା ଶୁଖାଇବାକୁ ନେଇ ତାଙ୍କ ପଡ଼ିଶା ଘର ସହ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ସେହି ସମୟରେ ଥାନା ଅଧିକାରୀ ଓ ଅନ୍ୟ ଏସ୍ଆଇ ମାନେ ବୈକୁଣ୍ଠଙ୍କ ପ୍ରତି ଅତି ଖରାପ ବ୍ୟବହାର କରିଥିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିଥିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇ ଏକ ଘରୋଇ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଅନ୍ୟପଟେ ପୋଲିସ ବିଭାଗରେ ଥାଇ ମଧ୍ୟ ଜଣେ କର୍ମଚାରୀଙ୍କୁ ନିର୍ଯାତନା ଦିଆଯିବା ଓ ତାଙ୍କୁ ମାନସିକ ଚାପ ପକାଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବାକୁ ବିରୋଧ ସହ ବୈକୁଣ୍ଠଙ୍କୁ ନ୍ୟାୟ ଦେବା ଦାବିରେ ତାଙ୍କର ପରିବାର ଲୋକେ କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।